ଆଜିର କବିତା ଶାନ୍ତି ଶାନ୍ତି ଶାନ୍ତି। ଆମ ସଂସ୍କୃତିରେ ଭଜୁଥାଉ ପୁଣି ଜପୁ ଈଶ୍ୱରଙ୍କ ନାମ, ଜପୁ ଈଶ୍ୱରଙ୍କ ନାମ। ପ୍ରାର୍ଥନା ଜଣାଣ ଗାଆନ୍ତି ସୁରରେ, କିଏ କରେ ଗୁଣଗାନ, କିଏ କରେ ଗୁଣଗାନ। ମନ୍ତ୍ର ପାଠ ପୁଣି ପୁରାଣ ଶାସ୍ତ୍ରକୁ କିଏ ନୀତି ପଢ଼ୁଛନ୍ତି, ଜାଣୁ କିଏ ନୀତି ପଢ଼ୁଛନ୍ତି। ଆରମ୍ଭରେ ଓମ୍ ଶେଷରେ କହନ୍ତି, ଆରମ୍ଭରେ ଓମ୍ ଶେଷରେ କହନ୍ତି, ଶାନ୍ତି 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 ଶାନ୍ତି। ଶାନ୍ତିରେ ରହିବା, ଶାନ୍ତିରେ ରଖିବା, ଶାନ୍ତିରେ ରହୁ ଏ ବିଶ୍ୱ, ଶାନ୍ତିରେ ରହୁ ଏ ବିଶ୍ୱ। ଶାନ୍ତି ମନ୍ତ୍ର ପାଠ ତିନି ଥର ହୁଏ, ଶାନ୍ତି ମନ୍ତ୍ର ପାଠ ତିନି ଥର ହୁଏ, ଅର୍ଥ ରହିଛି ବିଶେଷ, ଅର୍ଥ ରହିଛି ବିଶେଷ। ଦୁଃଖ ଆସିଥାଏ ତିନିଟି ଜାଗାରୁ, ଗୋଟିଏ ହେଲା ଆତ୍ମିକ, ଗୋଟିଏ ହେଲା ଆତ୍ମିକ, ଅନ୍ୟଟି ଭୌତିକ, ଅନ୍ୟଟି ଭୌତିକ ଦୁଃଖ ସିନା ପୁଣି ତୃତୀୟଟି ଜୈବିକ, ତୃତୀୟଟି ଜୈବିକ। ଆତ୍ମୀୟ ସ୍ୱଜନ ଦେଲେ ଅପମାନ, ତାଙ୍କ ଦୁଃଖ ହିଁ ଆତ୍ମିକ, ତାଙ୍କ ଦୁଃଖ ହିଁ ଆତ୍ମିକ। ଦ୍ରବ୍ୟ ହଜିଗଲେ କିଛି ଦୂରେଇଲେ, ଦ୍ରବ୍ୟ ହଜିଗଲେ କିଛି ହରେଇଲେ, ତାକୁ କହନ୍ତି ଭୌତିକ, ତାକୁ କହନ୍ତି ଭୌତିକ। ଦୈବୀ ଦୁର୍ବିପାକ ଦୁଃଖକୁ ଦୈବିକ ଦୁଃଖ ବୋଲି କୁହାଯାଏ, ଦୁଃଖ ବୋଲି କୁହାଯାଏ। ଏ ତିନି ଦୁଃଖକୁ ଦୂର କରିବାକୁ ଶାନ୍ତି ମନ୍ତ୍ର ପାଠ ହୁଏ, ଶାନ୍ତି ମନ୍ତ୍ର ପାଠ ହୁଏ। ଦୁଃଖ ଆସିଥାଏ ତିନିଟି ଜାଗାରୁ, ଗୋଟିଏ ହେଲା ଆତ୍ମିକ, ଅନ୍ୟଟି ଭୌତିକ ଦୁଃଖ ସିନା ପୁଣି ତୃତୀୟଟି ଦୈବିକ, ତୃତୀୟଟି ଦୈବିକ। ଆତ୍ମୀୟ ସ୍ୱଜନ ଦେଲେ ଅପମାନ, ତାଙ୍କ ଦୁଃଖ ହିଁ ଆତ୍ମିକ। ଆତ୍ମୀୟ ସ୍ୱଜନ ଦେଲେ ଅପମାନ, ତାଙ୍କ ଦୁଃଖ ହିଁ ଆତ୍ମିକ। ଦ୍ରବ୍ୟ ହଜିଗଲେ କିଛି ହରେଇଲେ, ତାକୁ କହନ୍ତି ଭୌତିକ, ତାକୁ କହନ୍ତି ଭୌତିକ। ଦୈବୀ ଦୁର୍ବିପାକ ଦୁଃଖକୁ, ଦୈବୀ ଦୁର୍ବିପାକ ଦୁଃଖକୁ ଦୈବିକ ଦୁଃଖ ବୋଲି କୁହାଯାଏ। ଏ ତିନି ଦୁଃଖକୁ ଦୂର କରିବାକୁ ଶାନ୍ତି ମନ୍ତ୍ର ପାଠ ହୁଏ, ଶାନ୍ତି ମନ୍ତ୍ର ପାଠ ହୁଏ। ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର, ଜୟ ଜଗନ୍ନାଥ।